ହିଞ୍ଜିଳିରୁ ଆରମ୍ଭ ହେଲା ବିଜେଡିର ଜୟଯାତ୍ରା। ପ୍ରଚାର ଆରମ୍ଭ ଦିନରେ ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ପରେ ଶେରଗଡ଼ରେ 2024 ନିର୍ବାଚନ ପାଇଁ ବିଜେଡିର ଜୟଯାତ୍ରାକୁ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ବିଜୟର ଶଙ୍ଖ ଧ୍ୱନି ସହ ଓଡ଼ିଶାରେ ବିକାଶର ଧାରାକୁ ଆହୁରି ଆଗେଇ ନେବାକୁ ଶେରଗଡ଼ବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର। ଏହି 4.5 କୋଟି ପରିବାରର କଲ୍ୟାଣ ପାଇଁ ସେ ସବୁବେଳେ କାମ କରି ଚାଲିଛନ୍ତି ଓ ଶେଷ ପର୍ଯ୍ୟନ୍ତ କାମ କରିବେ ବୋଲି କହିଛନ୍ତି। ହିଞ୍ଜିଳି ଓ ଶେରଗଡ଼ ସାରା ଦେଶ ପାଇଁ ବିକାଶର ମଡେଲ। ହିଞ୍ଜିଳି ଓ ଶେରଗଡ଼ରୁ ହିଁ ଆରମ୍ଭ ହୋଇଛି 5T school, medical ଓ ହଷ୍ଟେଲ ରୂପାନ୍ତରୀକରଣ କାମ। ହିଞ୍ଜିଳି ଓ ଶେରଗଡ଼ ହଁ ସାରା ରାଜ୍ୟକୁ ମନ୍ଦିର ରୂପାନ୍ତରଣର ରାସ୍ତା ଦେଖାଇଛି। ଓଡ଼ିଶା ପ୍ରଥମ ରାଜ୍ୟ। ରାଜ୍ୟରେ ଯୁବଶକ୍ତିର ବିକାଶ ପାଇଁ ସ୍ୱତନ୍ତ୍ର ୟୁଥ୍ ବଜେଟ୍ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିକାଶ ହିଁ ଓଡ଼ିଶାର ପରିଚୟ ଏବଂ 2036ରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ ବୋଲି ସେ କହିଛନ୍ତି। କିନ୍ତୁ ବିରୋଧୀ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି, ସବୁବେଳେ ବିକାଶ କାର୍ଯ୍ୟକୁ ନେଇ ଅପପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ, ସବୁଠି ବିରୋଧୀଙ୍କ ବିକାଶ ବିରୋଧୀ ମନୋବୃତ୍ତିକୁ ସାରା ବିଶ୍ୱ ଦେଖିଛି। କିନ୍ତୁ ଓଡ଼ିଶାବାସୀ ବିରୋଧୀଙ୍କ ଅସଲ ରୂପ ଜାଣିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିବ ଓ ବିଜେଡିର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ହେବ ଓଡ଼ିଶାର ବିକାଶର ପରିଚୟ। ଏହି ଅବସରରେ 5ଟି ଅଧ୍ୟକ୍ଷ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମାର୍ଜିନରେ ଜିତାଇବାକୁ ଆହ୍ୱାନ।
ମ୍ୟାଡ଼ାମ୍, କ'ଣ କହିବେ? କେତେ ଖୁସି ଅନୁଭବ କରୁଛନ୍ତି? ପ୍ରଥମ ଥର ପାଇଁ ସିଏମ୍ ପାଖରେ ବସିବେ, କ'ଣ ମନ୍ତବ୍ୟ ପାଇଲେ? ଗୁରୁମନ୍ତ୍ର କ'ଣ?
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ଯେମିତି ଏବେ ଜଷ୍ଟ କହିଲି, ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ, ଗୋଟେ ହେଉଛି ମହିଳା ଆଉ ଗୋଟେ ହେଉଛି ଯୁବ ସମାଜ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋତେ ପ୍ରତ୍ୟକ୍ଷ ରାଜନୀତିକି ଆଣିଥିବାରୁ, ଗୋଟେ ଅପରଚ୍ୟୁନିଟି, ଗୋଟେ ସୁଯୋଗ ଦେଇଥିବାରୁ ଆସ୍କା ସଂସଦୀୟ କ୍ଷେତ୍ରର ସେବା କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ, ଏଇଠି ତ ଜନସମୁଦ୍ର ପାଲଟି ଯାଇଛି। ଆପଣ ଶେରଗଡ଼ ବ୍ଲକ କୁହନ୍ତୁ କି ହିଞ୍ଜିଳିରେ ବି ପ୍ରୋଗ୍ରାମ୍ ଥିଲା, ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ବହୁତ ଚାହିଦା ରହିଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ମୁଖ୍ୟମନ୍ତ୍ରୀଙ୍କ ଜନମୂଳକ ଯୋଜନା ଅଛି, ସେଇଟା ସମସ୍ତେ ପସନ୍ଦ କରୁଛନ୍ତି। ଆଉ ନିଶ୍ଚିତ ରୂପରେ ଏଥର ବହୁତ ଭଲ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଜିତିବେ। ଏବଂ ତାଙ୍କର ଯେତିକି ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଯେଉଁ 147 ଆମର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ବହୁତ ଭଲ ମାର୍ଜିନରେ ଜିତିବେ ଏବଂ ଏମ୍ପି ଭୋଟ୍ସ ବି ବହୁତ ଭଲ ମାର୍ଜିନରେ ଆସିବ।
ଆପଣ ଏଇଥର ଏମ୍ପିରେ ଜିତିଲେ, ପ୍ରଥମ କଥା କ'ଣ ରଖିବେ ଲୋକଙ୍କ? ପ୍ରଥମ କଥା କ'ଣ କରିବେ?
ଦେଖନ୍ତୁ, ବିକାଶ ଗୋଟେ ସାମୂହିକ ଜିନିଷ। ଆଉ ପର୍ଟିକୁଲାରଲି ଗୋଟେ ଜିନିଷ ତ ମୁଁ କହିପାରିବିନି ପ୍ରଥମ ଜିନିଷ କ'ଣ କରିବି, କିନ୍ତୁ ହଁ, ନିହାତି ମୋର ଫୋକସ୍ ରହିବ ଆମର ୟୁଥ୍ ଉପରେ। ୟୁଥ୍କୁ କେମିତି ରୋଜଗାର ମିଳୁ, ଏଗ୍ରିକଲଚର ଫିଲ୍ଡରେ କୃଷକମାନଙ୍କୁ କେମିତି ଇରିଗେସନ୍ ଫେସିଲିଟି ମିଳୁ, ଯେଉଁଠିକି ସେମାନେ ଡ୍ରାଉଟ୍ କଣ୍ଡିସନରେ ନ ଯାଆନ୍ତୁ। ଏବଂ ବହୁତ ଫେସିଲିଟିଜ୍, ଯେମିତିକି ଇରିଗେସନ୍ ଫେସିଲିଟି, ଡ୍ରିପ୍ ଇରିଗେସନ୍ ହେଇଗଲା, ଅଲଗା ଅଲଗା ଫେସିଲିଟିଜ୍ ଅଛି। ତାପରେ ଆପଣ କହିପାରିବେ, ଆମେ ଗୋଟେ ଚାହୁଁଛୁ ଗୋଟେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିବୁ। ଓଡ଼ିଶା ରାଜନୀତିରେ ଆସ୍କା ସଂସଦୀୟ କ୍ଷେତ୍ର ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର ହେବ ବୋଲି ମୋର ଆଶା ଓ ବିଶ୍ୱାସ ପୁରା ଅଛି। ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ପୁରାପୁରି ସହଯୋଗ ଦେଉଛନ୍ତି, ମୋତେ ବି ପୁରା ଇନ୍ସପାୟାର କରିଛନ୍ତି, ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍।
ସଂସଦୀୟ କ୍ଷେତ୍ରରେ ଇରିଗେସନର ବହୁତ ସମସ୍ୟା ଅଛି। ଗତ 24 ବର୍ଷ ମଧ୍ୟରେ କୌଣସି ଇରିଗେସନ ସକ୍ସେସଫୁଲ ହେଇନି ବୋଲି ଲୋକେ କହୁଛନ୍ତି। ଯେ ସେ ନେଇକି ଆପଣ କ'ଣ କରିବେ? ପାନୀୟ ଜଳର ବହୁତ ଗାଁ ଗାଁରେ ଅଭାବ ରହିଛି, ଯେଉଁଟାକି ସପ୍ଲାଏ ହେଇପାରୁନି। ଆପଣ ଏ ନେଇ କ'ଣ କହିବେ?
ଶୁଣନ୍ତୁ, ଓଡ଼ିଶା ଗୋଟେ ଟାଇମ୍ରେ ଗରିବ ରାଜ୍ୟ ବୋଲି ଜଣାଯାଉଥିଲା। ପୋଭର୍ଟି ଲାଇନ୍ରେ ସବୁଠୁ ମାନେ ବହୁତ ଅଧିକ ପୋଭର୍ଟି ଡ୍ରିଭେନ୍ ଷ୍ଟେଟ୍ ଥିଲା। ଦିନେ ଖାଇଲେ ଆଉ ଦିନେ ମିଳୁନଥିଲା ଲୋକଙ୍କୁ ଖାଇବା। ଆଜିର ଡେଟ୍ରେ ଆପଣ ଦେଖିବେ, ଫୁଡ଼୍ ସିକ୍ୟୁରିଟି ସବୁଆଡ଼େ ଅଛି, ଟଙ୍କାକିଆ ଚାଉଳ ଅଛି। ଆପଣ ଦେଖିପାରୁଥିବେ, ନାରୀମାନଙ୍କ ପାଇଁ ବହୁତ ଜିନିଷ ହେଇଛି, ନାରୀମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ବିକାଶ ଶୁଣନ୍ତୁ, ରାତାରାତି ହୁଏନି, ବିକାଶକୁ ଟାଇମ୍ ଲାଗେ। ଏବଂ ଯାହା ବି ହେଇଛି, ତାର ଆହୁରି ଦୁଇ ଗୁଣ ଆମେ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଗୋଟେ ଷ୍ଟେବଲ୍ ସରକାର ଦରକାର ତା ପାଇଁ। ନିରନ୍ତର ଭାବରେ ବିଜୁ ଜନତା ଦଳ ଷ୍ଟେବଲ୍ ହେଇକି ରହିଛି ବୋଲି ଓଡ଼ିଶାରେ ଏତିକି ବିକାଶ ହେଇପାରିଛି। ଭାରତବର୍ଷରେ ଓଡ଼ିଶା ଗୋଟେ ରେକର୍ଡ଼ ସୃଷ୍ଟି କରୁଛି। ଯଦି ବିକାଶ କଥା କହିବା, ଆମେ ପିଛଡ଼ା ରାଜ୍ୟରେ ଆମେ ନ ଆସିଲେ ବି ଏବେ ଆଉ ଆମେ ଗ୍ରୋଥ୍ ସେକ୍ଟରରେ ବହୁତ ଆଗରେ ଅଛି। ଆପଣ ଭାରତ ବର୍ଷରେ ଦେଖିଦିଅନ୍ତୁ, ଗ୍ରୋଥ୍ ଯେତେବେଳେ ଗ୍ରୋଥ୍ କଥା ହୁଏ, ନ୍ୟାସନାଲ୍ ଏଭରେଜରୁ ଅଧିକ ଗ୍ରୋଥ୍ ଓଡ଼ିଶାରେ ହେଉଛି, ଆପଣ ଦେଖିପାରିବେ। ବାକି ଦେଖନ୍ତୁ, ଲୋକଙ୍କର ସମସ୍ୟା ଗୋଟେ ଜିନିଷ, ଆଜି ଗୋଟେ ସମସ୍ୟା ଅଛି, କାଲି ଆଉ ଗୋଟେ ସମସ୍ୟା ଆସିବ। ଯେଉଁ ବି ପ୍ରାଥମିକ ସମସ୍ୟା ରହିଛି, ନିଶ୍ଚିତ ରୂପରେ ତାର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଆମର ଯୋଗାଇ ଦିଆଯାଇଛି ଏବଂ ଯାହା ବି ନୂଆ ଜିନିଷ ହେବାର ଅଛି, ଇନୋଭେସନ୍ସ ହେବ ଏବଂ ଏଇଟା ଗୋଟେ ନିରନ୍ତର ପ୍ରୋସେସ୍, ଡେଭଲପମେଣ୍ଟ ହେଇ ଚାଲିବ।
ଏ ଶେଷ 5 ବର୍ଷ ମଧ୍ୟରେ ଆପଣ ପାନୀୟ ଜଳ ଉପରେ ଆଉ ଇରିଗେସନ୍ ଉପରେ ଧ୍ୟାନ ଦେବେ ତ?
ନିଶ୍ଚିତ ରୂପରେ। ଯାହା ବିକାଶ ହେଇଛି, ଯାହା ଅଧୁରା ରହିଯାଇଛି, ଆମେ ତା ଉପରେ ଧ୍ୟାନ ଦେଇ ଆହୁରି କେମିତି ବିକାଶ କରିବୁ, ଆହୁରି କେମିତି ଅଧୁରା ଜିନିଷ ପୁରା କରିବୁ, ତା ଉପରେ ପୁରାପୁରି ଧ୍ୟାନ ଦେବୁ।
ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।